ମୁତାବକ ଚାନ୍ଦବାଲି ବ୍ଲକ କାର୍ଯ୍ୟାଳୟ ଆଗରେ ଗଢ଼ି ଉଠିଥିବା କଲୋନୀରେ ଥିବା ଦିଲୀପ ଜେନାଙ୍କ ଘରକୁ 2 ବର୍ଷ ଧରି କେହି କଳା ଯାଦୁରେ କାବୁ କରିଛି। ରାତି ହେଲେ ଆକାଶରୁ ପଥର ଖସୁଛି ଏବଂ ଭୟଙ୍କର ଶବ୍ଦ ଶୁଭୁଛି। ଗତକାଲି ତାଙ୍କ ଘରକୁ ପ୍ରବେଶର ମୁଖ୍ୟ ଫାଟକ ଆଗରେ ଦୁଇପଟେ ଦୁଇଟି କଣ୍ଢେଇ ଜଗିଛନ୍ତି। ସେହିପରି ଘରର ଚାରିପଟେ ସମାନ କଣ୍ଢେଇ ଜଗିଛନ୍ତି। ଖାଲି ସେତିକି ନୁହେଁ, ଏହି କଣ୍ଢେଇଗୁଡ଼ିକୁ ଶୂନ୍ୟରେ ପୂଜାର୍ଚ୍ଚନା ମଧ୍ୟ କରାଯାଉଛି। ଶୂନ୍ୟରେ କଣ୍ଢେଇଗୁଡ଼ିକ ପାଖକୁ ଆସୁଛି ଅରୁଆ ଚାଉଳ ଏବଂ ଘିଅ। ସେହିପରି ଏହି କଣ୍ଢେଇମାନଙ୍କ ପାଇଁ ଶୂନ୍ୟରେ ଭାତ ମଧ୍ୟ ଆସୁଛି। ଏହାର ସତ୍ୟତା ଯାହା ହେଉନା କାହିଁକି, କିନ୍ତୁ ଏହି ଘଟଣା ଏବେ ଚାନ୍ଦବାଲିରେ ଚର୍ଚ୍ଚାର ବିଷୟ ପାଲଟିଛି। ଶୁଣନ୍ତୁ କ'ଣ କହୁଛନ୍ତି ଦିଲୀପ ଜେନାଙ୍କ ପତ୍ନୀ।
2008 ମସିହାରେ ଜାଗା କିଣିଥିଲି। 2012ରୁ ଆସିକି ରହିଲିଣି। କିଛି ଏଠି ନଥିଲା। ମୋ ଶାନ୍ତି ଶୃଙ୍ଖଳାରେ ମୋ ଛୋଟ ଛୁଆଟାକୁ ନେଇକି ମୁଁ ରୁହେ। ମୋ ସ୍ୱାମୀ ବାହାରେ ଅଛନ୍ତି। ଏଇ ଦୁର୍ଗା ପୂଜାକୁ 2 ବର୍ଷ ହେଇଯିବ। 2018 ମସିହା ଅକ୍ଟୋବର 12 ତାରିଖରୁ ଆରମ୍ଭ ହେଇଛି। ମଝିରେ ମାସେ 2 ମାସ ଖଣ୍ଡେ ବନ୍ଦ ଥିଲା। ଏଇ ଗୁଣି ଗାରେଡ଼ି ଦୁନିଆ ଜିନିଷପତ୍ର ଆସି ମୋ ଘରେ ପଡ଼ିବା, ଇଟା ପଥର ପଡ଼ିବା, ମଦ ବୋତଲ ପଡ଼ିବା, ମୋ କବାଟକୁ ବାଡ଼େଇବା, ଏଇ ପ୍ରକାର ସବୁ ବିଶୃଙ୍ଖଳା ଦୁନିଆ ଚାଲିଛି। ଆଜିକି 3 ଦିନ ହେଇଯିବ, 3 ଦିନ ହେଇଯିବ ଏଇ ପ୍ରକାର ବିଶୃଙ୍ଖଳା ହେଉଛି। ମଦ ବୋତଲ ପଡ଼ୁଛି ଆଉ କାଠ କଣ୍ଢେଇ ଭଳିଆ ତିଆରି ହେଇକି ମୋ ଘର ଚାରିପଟେ ରହିଛି। ସିନ୍ଦୁର ଆଉ ଗୁଆ ଏମିତି ସବୁ ପଡ଼ିଛି। ଆଉ କାଲି ରାତିରେ ପଥର ମାଡ଼ ମୋ ଭାଇ ଉପରେ ହେଲା, ମୋ ଉପରେ ହେଲା। ସେଟା 8ଟାରୁ 8:30 ଭିତରେ ପଥର ମାଡ଼ ହେଲା। 9ଟା 9:30 ଖଣ୍ଡ ବେଳେ ମୋ ଭାଇ ଆସିଲା ଯେମିତି, ତାପରେ ବି ମାଡ଼ ହେଲା। ମୋ ପରିବାରକୁ ଆଜି ନଷ୍ଟ କରିଦେଲେଣି। ମୁଁ ବି ଆଜି ରୋଗାକ୍ରାନ୍ତରେ ଲାଗିଗଲିଣି। ମୋ ଗୋଟିଏ ପୁଅ, ତାକୁ ବି ଗୁଣିଗାରେଡ଼ି କହିକି ସେ ତଣ୍ଟିରେ ସବୁ ଶଙ୍ଖା ଫୁଙ୍କା କାଢୁଛି। ମୁଁ ଏଠି କେମିତି ରହିବି? ୟାର ଠିକ ପଦକ୍ଷେପ ଦେଇ ମତେ ଯଦି ନ ନେବେ, ମୁଁ ତାହେଲେ ମୁଁ